ତୁ ବା ମତେ ଗୁଣି କରିଛୁ।
ଗୁଣି କରିଦେଲି?
ଆଉ ଗୁଣି କରିନୁ? ମୋ ଦିହ ହାତ ଖରାପ ହେଲା କେମିତି? ମୁଁ ଏତେ ଦିନ ଘରେ ପଇଲି।
ତମେ ବି ସେଇ ଅନ୍ଧବିଶ୍ୱାସ, ସେଇ 100 ବର୍ଷ ପୁରୁଣା ଯୁଗରେ ଅଛ। ଗୁଣି କରିଦଉଛି, ଯେମିତି ଆଗେ କୁହନ୍ତିନି ଡାଇରିଆ ହେଇଗଲା, ଗୁଣି ହେଇଗଲା।
ତୁ ବା ଶଳା ଏ ଗୁପ୍ତେଶ୍ୱର ମନ୍ଦିରରେ ଏମିତି ଧଇଲୁ ଝୁଣା ଗୁରାକ, ଏମିତି ଫୋପାଡ଼ିଲୁ ମୋ ଉପରକୁ, ଯେମିତି ଗୁଣି ଗୁରାଡି କରନ୍ତି।
ଆରେ ଝୁଣା ସିଏ କହିଲେ ଘରକୁ ନେବି, ଖୁଡି କହିଛି ଝୁଣା କିଲେ ଖଣ୍ଡେ ନବା। ମୁଁ ଦେଖିଲି ଦାଦା ଦେଖିଲା ବାସିବ, ତାଙ୍କୁ ଏମିତି ଶୁଙ୍ଘେଇଲି।
ବାପ।
କଣ ହେଇଛି ଏମିତି? ଏଇ ହେଇଗଲା ଆଉ ମୁଁ ତ ଯାଇଥିଲି, ଦେଖିଥିଲି, ଯାହା ହଉ ଟିକେ ଭଲ।
କଣ ହେଇଗଲା?
ହଁ।
ହଁ, ମରିଯାଇଥାନ୍ତି ମୁଁ, କେମିତି ବଞ୍ଚିଛି କହ।
କଣ ମରିଯାଇଥାନ୍ତି?
ଆଁ?
କଣ?
ହେଇଗଲା।
ହଁ।
ହେଇଗଲା କଣ ମନକୁ ହେଇଗଲା? ଏଇ ଟୋକା ଶଳା, ଏଇ ଟୋକାଟା ସକାଶେ ହେଲା।
କିଏ, ଫକୀରା ସକାଶେ?
ଆଉ ଆଁ?
ଆଉ ଫକୀରା କଣ କଲା?
କଣ କଲା?
ହଁ।
ଆରେ ଡାକି ଡୁକିକି ନେଇକି ଗଲା କୁଆଡେ, କୋରାପୁଟ ଗଲା। ଇରେ ମତେ କହିଲା ଚାଲ ଦାଦା, ସବୁ ଅଛି, ସବୁ ରୁମ ଫୁମ ଏଣା ତେଣା ସବୁ ଅଛି। ପାଞ୍ଚ ନୂଆ ପଇସା ବାହାର କଲାନି ପକେଟରୁ, ସବୁ ଯାକ ପଇସା ଖର୍ଚ୍ଚ କଲି ମୁଁ, ଖୋଇଲି ପେଇଲି ତାକୁ ମୁଁ। ବୁଝିପାରୁଛୁ? କହିଲା ଗୁପ୍ତେଶ୍ୱର ଯିବା, ସେଠିକି ଦେଓମାଳି ଯିବା, ସବୁଆଡେ ବୁଲିବାଲିକି ଆସିବା। ଇରେ ସେ ଗୁପ୍ତେଶ୍ୱର ମନ୍ଦିରରୁ ଫେରିଲା ବେଳେ ସେ ଯୋଉ ବିକୁନାହାନ୍ତି, ସେ ଯୋଉ ଝୁଣା ବିକୁନାହାନ୍ତି, ଇରେ ତାକୁ କଣ ଏମିତି ମୁଠାଇ ଧଇଲା, ମୋ ଉପରକୁ ମୁଁ କରିକି ଏମିତି ଫୋପାଡ଼ି ଦେଲା।
ଆହା।
ସେଇଠୁ ତ ଆଇଛି, 2 ଦିନ ଯାଇନି ଘରେ ମୁଁ ପଡିଛି, ଆଉ କଣ।
ଝୁଣା କାହିଁ ପକେଇଲା?
ମୁଁ ଜାଣିଛି।
ଆଉ?
କାଇଁ ପକେଇଲା ନିଜେ ଚିନ୍ତା କରୁନୁ, କାଇଁ ପକେଇଲା?
ଝୁଣାର ମୁହଁକୁ।
ଇରେ ସିଏ ଶଳାଟା ଗୁଣି କରିଦେଲା, ଗୁଣି।
ଆହା, ବଡ ଅସୁବିଧା କଥା ଆଉ।
ହଁ, ଅସୁବିଧା କଥା କଣ? ଯୋଉଟା ନ୍ୟାୟ କଥା, ନ୍ୟାୟ କଥା ପଡିଛି, ମୁଁ ସିଏ ବା ଆଇଲେ ମୁଁ ତା ମୁହଁରେ କହିବି।
ଆରେ ତମେ କହୁଛ ମୁଁ ସବୁ ଖର୍ଚ୍ଚ କଲି।
ହଁ।
ସେ ତ କହୁଛି ମୋର 16,000 ଟଙ୍କା ଖର୍ଚ୍ଚ।
କେତେ?
16,000।
16,000 ନେଇକି ପକେଟରେ କେତେ ପଇସା ନେଇକି ଯାଇଥିଲା ତାକୁ ପଚାରିବୁ।
ସେ କହୁଛି ମୋର 16,000 ଖର୍ଚ୍ଚ ହେଇଛି।
ହଁ, ରେଜା ପଇସା ଏମିତି ଝୁଣୁ ଝୁଣୁ ହଉଛି, ବୋଧେ 8-10 ଟଙ୍କା ଖଣ୍ଡେ ନେଇକି ଯାଇଥିଲା।
ଆଁ? ଆଉ କଣ କହିବ ଏଥିରେ?
ତେତେ ଜଣା ପଡୁଛି ସେ 16,000 ଟଙ୍କା ନେଇକି ଯାଇଥିଲା।
ଆଉ ଫକୀରା ଯାଇନି ତମ ପାଖକୁ?
ସିଏ ଯିବ ମୋ ପାଖକୁ?
ଆଉ?
ସିଏ ଖାଲି ମୋ ହାବୁଡରେ ପଡୁ। ହଁ? ଗୋଟା ଅତି ଗୋଟା ବେକାରିଆ ପିଲାଟା ଶଳାଟା।
ଆଁ?
ଆଁ?
ଛାଡ଼।
ଏ ସିଏ ତ ସିଏ, ଆରେ ସିଏ ତ ଯାହା କଲା କଲା, ଇଏ ଶଳା ମୋ ଘର ଲୋକଙ୍କ କଥା ଶୁଣୁନୁ। ସିଏ କୋଉ ବାଗିଆ ଲୋକ ଗୁରାକ କି?
କିଏ, ରତନା ହେରିଆ?
ରତନା, ତା ବୋଉ, ତା ନାତି।
ତା ପୁଅ ହେରିଆ ସବୁ, ତମ ନାତି ହେରିଆ ସବୁ?
ହଁ।
ନାହାନ୍ତି କଣ ଘରେ?
ଘରେ ନାହାନ୍ତି, ଘରେ ରହିବେ କୋଉଠି?
ଆଉ?
ସିଏ ମୁଁ ବା ଆଜି ଗୋଟାଏ କଥା ଜାଣିଲି, ତମେ ଯେତେବେଳେ ରୋଗରେ ପଡିଥବ, ଯେତେବେଳେ କଷ୍ଟ ପାଉଥବ, ତମ କଷ୍ଟ ମାନେ କଷ୍ଟରେ କହିକି ଏମିତି ଟିକେ କିଏ ଆଉଁସିଆକୁ ବି ପାଖକୁ ଆସିବେନି।
ହଁ ହଁ
ତମେ ଯୋଉ କଷ୍ଟ ପାଉଥବ, ହଁ ନା ନାଇଁ ଚିନ୍ତା କରିବୁ। ତୁ ବି ବୁଢା ହେଲୁଣି, ମୁଁ ବି ବୁଢା ହେଲିଣି। ଏରେ ସେ ଟୋକା କହିଲା, ରତନା କହିଲା, ଏ ବାପା ପାଖକୁ କେହି ଯିବନି, ବାପା ଦିହରେ ହାଡ଼ ଫୁଟି ହେଇଛି।
ଇରେ, ତାଙ୍କ କାଳ ହେଇଯିବ।
ହଁ।
ହାଁ?
କହିବ ତା ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଦେଲା। କହିଲା ଏଇ ବାପା ପାଖକୁ ଯିବୁନି, ପୁଅକୁ ପଠେଇବୁନି। ଆଉ ସେ ଶଳା ମୋ ସ୍ତ୍ରୀଟା ଯୋଉ, ସିଏ କଣ ଅଛି, ସିଏ ଶଳାଟା ବାପା ଘରକୁ ପଳେଇଛି। କହନା କହନା ବାପା, କଷ୍ଟେ ମଷ୍ଟେ କେତେ ଦିନ ଆଜି ଭାଇ ଉଠିକି ଆଇଲି, 7 ଦିନ ଦେବି ଦେଇ। ଆଉ ଏତେ କଥା ଗପିବା ମୋ ପାଖରେ ଆଉ ସମାନେ, ମୋ ପାଟି ଆଡେ ଇଠା ପଡିଗଲାଣି। ଦେ ପାନ ଭାଙ୍ଗିଲୁ।
ହଁ ହଁ ଫକୀରା ଆଉଛି ନା କଣ?
ଦେ। ସେ ଆସୁ, ସେ ଶଳାଟା ଆସୁ।
ହାଁ?
ଯାହା ତ ପଟି ମାରି ଖାଇଲା ଖାଇଲା, ମୁଁ ଆଜି ଯାକ ହଜମ ହେଇନଥିବ।
16,000 ଟଙ୍କା ଖର୍ଚ୍ଚ ହେଇଯାଇଛି।
16,000, 16 ପଇସା, 16 ପଇସା ପାଖରେ ନଥବ।
ଦାଦା।
ହଁ।
ହାପି ଦୀପାବଳି।
ହାପି ଦୀପାବଳି।
ଯୋଉ ଦେଲ ଇଏ, ତମ ପାଖରେ ରସୁଣ ବାଣ ଅଛି?
ହଁ ହଁ ହଁ।
ଗୋଟା ପ୍ୟାକେଟ ଦେଲ।
ଶଳା ମରିଥିଲା ଆଜିକି 8 ଦିନ ହୁଅନ୍ତାଣି ଆସିକି।
ଦାଦା, କଣ ହେଇଛି ତମର?
କଣ ହେଇଛି ଆହୁରି ପଚାରୁଛୁ? ଶଳା ଝୁଣା ଫୋପାଡ଼ିକି ମତେ ଭସ୍ମ କରିଦେଇଥାନ୍ତୁ, ଯାହା ଯେମିତି କରିଥିଲୁ ମତେ ତୁ।
କଣ ତାକୁ ତମେ କିମିଆ କରିଛ, ମାନେ ଔଷଧ କରିଛ?
ଆଁ?
ତମେ କଣ କୋଉଠି ତମକୁ କଣ କରିଦେଲି, କଣ କରିଦେଲି?
ଔଷଧ କରିଛ ପରା।
ତୁ ବା ମତେ ଗୁଣି କରିଛୁ।
ଗୁଣି କରିଦେଲି?
ଆଉ ଗୁଣି କରିନୁ? ମୋ ଦିହ ହାତ ଖରାପ ହେଲା କେମିତି? ମୁଁ ଏତେ ଦିନ ଘରେ ପଇଲି।
ତମେ ବି ସେଇ ଅନ୍ଧବିଶ୍ୱାସ, ସେଇ 100 ବର୍ଷ ପୁରୁଣା ଯୁଗରେ ଅଛ। ଗୁଣି କରିଦଉଛି, ଯେମିତି ଆଗେ କୁହନ୍ତିନି ଡାଇରିଆ ହେଇଗଲା, ଗୁଣି ହେଇଗଲା।
ତୁ ବା ଶଳା ଏ ଗୁପ୍ତେଶ୍ୱର ମନ୍ଦିରରେ ଏମିତି ଧଇଲୁ ଝୁଣା ଗୁରାକ, ଏମିତି ଫୋପାଡ଼ିଲୁ ମୋ ଉପରକୁ, ଯେମିତି ଗୁଣି ଗୁରାଡି କରନ୍ତି।
ଆରେ ଝୁଣା ସିଏ କହିଲେ ଘରକୁ ନେବି, ଖୁଡି କହିଛି ଝୁଣା କିଲେ ଖଣ୍ଡେ ନବା। ମୁଁ ଦେଖିଲି ଦାଦା ଦେଖିଲା ବାସିବ, ତାଙ୍କୁ ଏମିତି ଶୁଙ୍ଘେଇଲି। ଦାଦା, ତମର ଏଇ ବୁଢା ଗୁଣ ଯୋଗୁ ମତେ ତମ ଆଉ କୁଆଡେ ଯିବନି ମୋ ସାଙ୍ଗରେ।
କଣ ଯିବନି? ତୁ ମତେ ନେଇଥିଲୁ ନା ମୁଁ ତତେ ନେଇଥିଲି?
ତମେ ବାଟ ଦେଖିଥିଲ ଗୁପ୍ତେଶ୍ୱର?
ମୋରା ବାଟ ଦେଖିଦେଲୁ ବୋଲିକି ମୁଁ ବାଟ ଦେଖେଇଲି, ତୁ ବାଟ ଦେଖେଇଲୁ ବୋଲି ମୁଁ 5 ପଇସା ତୁ ଖର୍ଚ୍ଚ କରିବୁନି?
ଆଉ ପଇସା ମୁଁ କାହିଁ ଖର୍ଚ୍ଚ କରିବି?
ଆଁ?
କୋଉ ସଂସାରେ କୋଉ ପୁତୁରା ଦାଦା ପିଛା ଖର୍ଚ୍ଚ କରୁଛି କହିଲ?
ଆରେ ଆରେ, ଦି ଜଣଙ୍କ ମୁହଁ ଏକାଠି ହେଇଗଲା ବେଳକୁ କଣ ତମେ ପଇସା ନେଇଥିଲ, ରେଜା ପଇସା ନେଇଥିଲ 8 ଟଙ୍କା।
ମୋ ପାଖରେ ଥିଲେ ସିନା ହେଇଥାନ୍ତା, ମୁଁ କଣ
ଶୁଣୁ, କହୁଥିଲୁ ବା 16,000 ଖର୍ଚ୍ଚ କରିଛି।
ଆଉ ସେଇଟା କହୁଥିଲା କହିଲା।
ଆରେ ମୁଁ କହିଲି ଦାଦା ପାଖାପାଖି 16,000 ଖର୍ଚ୍ଚ କରିଥିବେ।
ଓହୋ, ଆଚ୍ଛା, ଆମେ କହିଲୁ ଫକୀରା ଖର୍ଚ୍ଚ କରିଛି।
ତମେ ଏମିତି ଦାଦା ଚୁଗୁଲି ମୁଗୁଲି କଥା ଏଗୁରା ସବୁ ଭଲ କଥା।
କଣ ଚୁଗୁଲି ମୁଗୁଲି? ଶଳା ମରିଥିଲେ ଆସିକି 8-9 ଦିନ ହୁଅନ୍ତାଣି ଆସିକି।
ତମକୁ କଣ ଗୁଣି ହେଇଯାଇ ସତରେ?
ଆଉ କଣ ଗୁଣି ହେଇନି? ମୋ ଦେହରେ ହଠାତ୍ ଦେହଟା କେମିତି ଖରାପ ହେଇଗଲା ମୋର? ହଁ।
ତମେ ସେ ଝୁଣା ଯୋଉ ପକେଇଛ, ସେ କହିବା କଥା ଠାକୁରାଣୀ ମୋ ପାଖକୁ ପଳେଇ।
ତମେ ଏମିତି ଧାର୍ମିକ ଲୋକ, ଠାକୁରାଣୀ ତମ କତିକି ପଳେଇ ଯାଉଛନ୍ତି।
ହଁ।
ସେ ଗୋଟା ଚିକେନ ପକ୍ସ, ତାର ଭ୍ୟାକ୍ସିନ ଅଛି, ନବାକୁ ପଡେ। ଡାଇରିଆ ତମେ ଆଡୁ ସାଡୁ କହିବ, ଠାକୁରାଣୀ ଆମ ଗାଁକୁ ପଳେଇ ଯାଇଛନ୍ତି। ହଁ, ଆମେ ମାନୁଛୁ, ଏଇଟା ଆମ ଜେଜେବାପା ଅମଳରୁ ଆମେ ଶୁଣିଛୁ, ଲିମ୍ବ ପତ୍ରରେ ଶୋଇବ, ଲହୁଣୀରେ ଗାଧେଇବ, ହଳଦୀ ନଗେଇବ, ଏଇଟା ଅଛି। ତା ମାନେ କଣ ଏଇଟା ଗୁଣି?
କହିବ ପୁଅ, ବୋଉ, ନାତି ସବୁ, ତା ସ୍ତ୍ରୀ ସବୁ
ନାଇଁ, ତା ସ୍ତ୍ରୀ ଯୋଉ ରତନା ବା କହିଲା ଭାଇ ମୋର ଛୋଟ ପୁଅଟା, ତାର ବି ନୂଆ ବାହାଘର ହେଇଛି। ସିଏ କହିଲା ବାପା ବରଂ ଘରେ ଥାଉ, ମୁଁ ଯାଉଛି ଶ୍ୱଶୁର ଘରକୁ ପଳେଇ। ସେ ସ୍ୱାମୀ ସ୍ତ୍ରୀ ପଳେଇ ଯାଇଛନ୍ତି ବା।
ଶୁଣୁ।
ଏଇଟା କୋଉ ନୂଆ କଥା ଦାଦା? ଶୁଣ, ମନେ ରଖ, ତମ ପାଖରେ ଯେତେ ପଇସା ପତ୍ର ଧନ ସମ୍ପତ୍ତି ଥାଉ, ତମ ରୋଗ ଶଯ୍ୟାରେ କିଏ ଭଲ ପାଇବ କରିବାକୁ କହିଲ?
ଭଲ ପାଇବେନି ନା।
ଏଇ ଏବେ ଗୋଟା ମୁଁ ପେପରରେ ଦେଖିଥିଲି, ମାନେ ରୋଗର ତମ ପାଖରେ କୋଟି କୋଟି ଟଙ୍କା ଥାଉ, ତମ ରୋଗର ଯନ୍ତ୍ରଣା କେହି ତମ ଠାରୁ କିଣି ପାରିବେନି କି ତମେ କାହାକୁ ବିକି ପାରିବନି।
ହଁ ହଁ
ସେଗୁଡାକ ଆଉ ବୁଝାନା ମତେ। ତୁ ବିଜାଇ ଦେଲୁ, ପାନ ଦେଲୁ, ମୁଁ ପଳେଇ ଯାଏ ଏଠୁ। ଏଇଟା ସାଙ୍ଗରେ କିଏ ଗପିବ ଏଠି?
ଆଉ ତମେ ତ ସେମିତି ଅପକର୍ମ କରିଛ, ଆମେ କଣ କରିବୁ?
ହଁ, ମୁଁ ଅପକର୍ମ କରୁନି, ଆଉ କଣ? ତୁ ବିଜାଇ ପଠେଇ ଦବୁ ପାନଟା, ମୁଁ ଯାଉଛି ଘରକୁ।
ରହୁନା।
ନାଇଁ, ମୁଁ ଆଉ ରହିବି କଣ? ଆଉ କଣ ଆଉ?
ତମେ କଣ ଠେଙ୍ଗା ଧରି ଏବେ ଚାଲୁଛ?
ଆଉ କଣ କରିବି?
ତମେ ଟିକେ ବସିଯାଉ ନା ପଦା।
ରହିବି ଆଉ ପଛ ଅବିକା ଦିବାଳି ଆଉଛି, ଗୋଟେ ଗାଡି ଆଡେ ଆଉଟା ପୁରେଇବୁ ହାବିଳି।
ଇଏ ଅଭଦ୍ରାମି କଥା କରୁଛ।
ମୁଁ ଅଭଦ୍ରାମି କରୁଛି?
ବୁଢା ରାଗିଗଲା ବୋଧେ, ଆଉ ନାଇଁ?
ବୁଢା ରାଗି ଯାଇଛି, କହୁଛି ମତେ ଯୋଉ କରିଛି ବା ଗୁଣି।
ଗୁଣି କରିଦେଇଛି।
ଗୁଣି କରିଦେଲା, ମୁଁ ଏମିତି ପଇଲି ଆଉ।
ତା ଗୁଣ କାଳେ କାଳେ ଛାଡିବନି ଆଉ।
ଆଉ କଣ କରୁଛ? ଝୁଣା ଟିକେ ତତେ ଶୁଙ୍ଗ ତୁ କହୁଛୁ ମୋ ଉପରକୁ ଫୋପାଡ଼ିଲା।
ଗୁଣି କରିଦେଇଛି ମତେ।
କହୁଛୁ ଝୁଣା
ଶଳା ମୁଁ କୋଉ ମାନେ ମୁଁ ଏ ଅନ୍ଧବିଶ୍ୱାସ ବିଶ୍ୱାସ କରେ ନା, ଭୂତ ପେତ ଗୁଣି ଗାରେଡ଼ି ମୁଁ ଏଗୁରା ବିଶ୍ୱାସ କରେନି।
ଏ ତମ ବାଡି ରହିଲା।
ହେଇପାରେ ଥାଏ, କିନ୍ତୁ ମୁଁ ଏଗୁରା ବିଶ୍ୱାସ କରେନି। ଦେଖୁନା, ମୋ ନାଁରେ ମିଛ ଅପପ୍ରଚାର କରୁଛି।
ସେଇ କଥା।
ଶଳା ମତେ ଦି ତିନି ଜଣ କହିଲେଣି ବା। ଏଇ ଯୋଉ ଲକିଆ ହେରିକା ଔଷଧର ସିଏ କହୁଥିଲେ। ଏଇ ସାରଦାର ସେଠି ତପିଆଇ ଭେଟ ହେଇଥିଲା, କହିଲା ହାପି ତୁ କଣ ତୋ ଦାଦାକୁ ଗୁଣି କରିଦେଇଛୁ? ମୁଁ କହିଲି ଶଳା କି ମିଛ କଥା ହେରା ମୋ ନାଁରେ ଆଲୋଚନା କରୁଛୁ। ଭାଇ ଦେଖ, ଗୁଣି ଗାରେଡ଼ି ଏଗୁରା ବେକାର ମିଛ। ସିଏ ଗୋଟେ ଏମିତି ଥଣ୍ଡା ଫଣ୍ଡାରୁ ମତେ ଲାଗୁଛି ସେଠିକା ଜଳବାୟୁ ଥଣ୍ଡା ଜଳବାୟୁ, ଆମେ ବି ସବୁ କିଣା ପାଣି ଫାଣି ପିଇଲୁ, ହୁଏତ ଗୋଟା ସେଥିପାଇଁ ହେଇଯାଇଥିବ। କିନ୍ତୁ ଏଗୁରା ଗୁଣି ଗାରେଡ଼ି ମିଛ କଥା, ଆର ମେଡିସିନ ଅଛି। ମନେ ରଖନ୍ତୁ, ଏଗୁରା ସୁଦୁ ମିଛ କଥା। ଏଗୁରା ଦେହ ପା ସେମିତି ଖରାପ ହବ, ଆପଣଙ୍କର ଝାଡା ହବ, ପେଟ କାମୁଡ଼ିବ, ଇଏ ହବ। ଗୁଣି ଗାରେଡ଼ି ଇଏ ସବୁ ବେକାର ସୁଦୁ ମିଛ।
ହେଲେ ବି ସେ
ହଁ, ହୁଏତ ଆମେ ତ ମେଡିକାଲ ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ମୁଁ ଯେତିକି ଜାଣିଛି ଆର ମାନେ ପ୍ରତିକାର ମେଡିସିନ ବି ବାହାରିଛି। ଆଗରୁ ତମେ ବି ଭ୍ୟାକ୍ସିନ ବି ନେଇପାରିବ ଏଇଟା ନ ହେବା ପାଇଁ, ସବୁ ଜିନିଷ ଅଛି। ଆଉ ଯଦି ଯୋଗାଯୋଗ କରିନାହାନ୍ତି।
ଯୋଗାଯୋଗ କରିନାହାନ୍ତି ଆଉ। କହୁଛି ଗୁଣି ମତେ କରିଛି ଆଉ।
ସରକାର ଭ୍ୟାକ୍ସିନ ଦଉଛନ୍ତି ମାଗଣାରେ ଛୁଆଙ୍କୁ, ପୋଲିଓ ହଉ, ଟୀକା ହଉ, ସବୁ ଦିଆ ହଉଛି। କଣ ପାଇଁ? ମାନେ ହେଇଯାଉଛି ତମେ ଏଇ ଜିନିଷ ନେଲା ପରେ ତମକୁ ଏଇ ରୋଗ ହବନି। ତାପରେ ବି ରୋଗ ହଉଛି। ରୋଗ କଣ ହଉନି? ହଉଛି। କିନ୍ତୁ ତମେ ଯଦି ସେଗୁଡ଼ା ନ ନେଇଥବ, ତମ ବୁଢା ବୟସରେ ଏଗୁଡ଼ା ହେଲା ନା ଆଉ।
ବାହାରିବ ଆଉ ବୁଢା ସେ କାହିଁ ନେଇଥିବ ବୟସ ବେଳେ? ଆମ ବେଳେ କଣ ଥିଲା?
ଥିଲା ଏଗୁରା? ଏଗୁରା ଆମ ଜନ୍ମ ବେଳେ ହେଲା ଜାଣ।
ଏବୁକୁ ସବୁ ଚାଲିଛି ନା ଆଉ, ଆମ ବେଳେ ତ କିଛି ନାହିଁ ଘରେ ଇଏ। ଆଉ କଣ ଏଥିରେ?
ହଉ, ରଖୁଛୁ ଭାଇ, ବୁଝିବା ଲୋକ ଠିକ ବୁଝି ଯାଇଥିବେ। ନମସ୍କାର, ଜୟ ଜଗନ୍ନାଥ।